କଣ୍ଟିଲୋ ନୀଳମାଧବ ମନ୍ଦିର ପୁନରୁଦ୍ଧାର ପାଇଁ ବ୍ୟୟବରାଦ ହୋଇଥିଲା ୧୦୦ କୋଟି, କିନ୍ତୁ ୩୦ କୋଟି ବଜେଟରେ ଚାଲିଛି କାମ। ବାକି ଟଙ୍କା ଗଲା କୁଆଡ଼େ? ଯେତିକି ବରାଦ ହୋଇଛି ସେ ବି ଅଧାପନ୍ତରିଆ। ଫଳରେ ସେବାୟତଙ୍କଠୁ ଶ୍ରଦ୍ଧାଳୁ ଓ ସ୍ଥାନୀୟ ବାସିନ୍ଦାଙ୍କ ମନରେ କ୍ଷୋଭ।
୧୦୦ କୋଟି ଟଙ୍କା ମଧ୍ୟରୁ ପ୍ରାୟ ୩୦ କୋଟି ଟଙ୍କାର କାମ ହେଇଛି। ବଳକା ୭୦ କୋଟି ଟଙ୍କା କୁଆଡ଼େ ଗଲା, କ'ଣ ପାଇଁ ଖର୍ଚ୍ଚ ହେଇଛି, କି ବଜେଟରେ ସାଙ୍କସନ୍ ଅଛି କି ନାହିଁ, ଟଙ୍କା ଫଣ୍ଡ ଆସିଛି କି ନାହିଁ, ତାର ତଦନ୍ତ ସାପେକ୍ଷ। କାହିଁକି ୩୦ କୋଟି ଟଙ୍କା ହେଲା ପରେ ବର୍ତ୍ତମାନ ବହୁତ ମନ୍ଥର ଗତିରେ କାମ ହେଉଛି। ଆଉ ଠିକାଦାର ଓ ବ୍ରିଜ୍ ଓ OBCC ଯେଉଁ ନେଇଛନ୍ତି, ଓଡ଼ିଶା ବ୍ରିଜ୍ କନଷ୍ଟ୍ରକ୍ସନ୍ କର୍ପୋରେସନ୍, ସିଏ କାହାକୁ ଟେଣ୍ଡର ଦେଇଛନ୍ତି କି ସବ୍ ଟେଣ୍ଡର କି ନିଜେ କରୁଛନ୍ତି, ତାର ମଧ୍ୟ ପୁଙ୍ଖାନୁପୁଙ୍ଖ କୌଣସି ଓ ସଠିକ୍ ଉତ୍ତର ଆମେ ପାଇପାରୁନାହୁଁ।
ବିକାଶ କାର୍ଯ୍ୟ ଯାହା ଆଗରୁ ଯେତେ ତ୍ୱରାନ୍ୱିତ ଥିଲା, ବର୍ତ୍ତମାନ ଟିକେ ମାନେ ପଛୁଆ ଚାଲିଛି। କାରଣ ଯେଉଁ ସରକାର ଚେଞ୍ଜ ହେଲା, ଏଇଥିପାଇଁ ପଛୁଆ ଚାଲିଛି। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଅନୁରୋଧ କରୁଛୁ, ଯଥାଶୀଘ୍ର ନୀଳମାଧବ ମନ୍ଦିର ତ୍ୱରାନ୍ୱିତ ଭାବେ ଚଞ୍ଚଳ କାମ କରନ୍ତୁ।
୨୦୨୨ ଏପ୍ରିଲରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଣ୍ଟିଲୋ ନୀଳମାଧବ ପୀଠର ବିକାଶ ପାଇଁ ୧୦୦ କୋଟି ଟଙ୍କା ଘୋଷଣା କରିଥିଲେ। ମନ୍ଦିରର ସିଂହଦ୍ୱାର କାର୍ଯ୍ୟଠୁ ନେଇ ଚନ୍ଦନ ପୋଖରୀର ପୁନରୁଦ୍ଧାର, ଦିବ୍ୟାଙ୍ଗ ଓ ବରିଷ୍ଠ ନାଗରିକଙ୍କ ପାଇଁ ଲିଫ୍ଟ ଓ ପରିକ୍ରମା ପ୍ରକଳ୍ପ, ପାର୍ଶ୍ୱ ଦେବାଦେବୀ ମନ୍ଦିର ମରାମତି, ରାସ ମଣ୍ଡପ, ହନୁମାନ ମନ୍ଦିର, ଚପଲ ଷ୍ଟାଣ୍ଡ ଆଦି କାର୍ଯ୍ୟ ପାଇଁ ବ୍ୟୟବରାଦ ହୋଇଥିଲା। ସମସ୍ତ କାର୍ଯ୍ୟ ୧୮ ମାସ ମଧ୍ୟରେ ସାରିବାକୁ ସମୟ ଧାର୍ଯ୍ୟ ହୋଇଥିଲେ ବି ଅଧା କାମ ସରିନି। ଫଳରେ ମନ୍ଦିରର କେଉଁଟା ସିଂହଦ୍ୱାର ଭକ୍ତ ଜାଣିପାରୁନାହାନ୍ତି।
କ'ଣ କାରଣବଶତଃ ହେଲା, ସେ କାର୍ଯ୍ୟ ବର୍ତ୍ତମାନ ଧୀରେ ଧୀରେ ମନ୍ଥର ଗତିରେ ଚାଲିଛି। ଏବଂ ଗୋଟେ ପରିକ୍ରମା ପ୍ରକଳ୍ପ ଏଠି ହେଇଥିଲା, 6 ମିଟର ରାସ୍ତା ମହାନଦୀ ସାଇଡ଼ରେ ସ୍ୱତନ୍ତ୍ର ବୁଲିବ, ଲୋକ ପାହାଡ଼ର ସୌନ୍ଦର୍ଯ୍ୟ ଉପଭୋଗ କରିବେ ଏବଂ ଦୁଇ ଚକିଆ ଗାଡ଼ିରେ ସବୁ ଯିବା ଆସିବା କରିବେ। ମହାନଦୀର ସୌନ୍ଦର୍ଯ୍ୟ ସହିତ ପାହାଡ଼ର ସୁରକ୍ଷା ହେବ। ଏବଂ ନୀଳମାଧବ ମନ୍ଦିର ଯେଉଁ ପୁରାତନ ମନ୍ଦିର ରହିଛି ଓ ହଜାର ହଜାର ବର୍ଷର, ସରକାର ଆଜି ପର୍ଯ୍ୟନ୍ତ ଏଠି ଦୃଷ୍ଟି ଦେଇନଥିଲେ। ଯାହା ହଉ, ପୂର୍ବ ସରକାର ଏଇଟା କରିଥିଲେ, ଆମେ ଭାବିଥିଲୁ କାର୍ଯ୍ୟ ସୁନ୍ଦର ମାତ୍ରାରେ ହେବ।
ପୂର୍ବ ଅପେକ୍ଷା କାମ ବହୁତ ଭଲ ଚାଲିଛି ଏବେ, କିନ୍ତୁ ଆହୁରି କାମ ଦରକାର ଅଛି। ବହୁତ କିଛି ମାନେ ଇମ୍ପ୍ରୁଭମେଣ୍ଟ ଦରକାର, ଯେଉଁଟାକି ପର୍ଯ୍ୟଟକଙ୍କ ପାଇଁ ସୁବିଧା ହେବ। ଇମ୍ପ୍ରୁଭମେଣ୍ଟ ହେଲେ ଆସିବା ପାଇଁ, ବୟସ୍କ ଲୋକଙ୍କ ପାଇଁ, ପିଲା ଛୁଆ ଯେଉଁଠି ବହୁତ ମାନେ ପାହାଚ ଗୁଡ଼ାକ ଏତେ ଇଏ ହେଇଛି ଯେ ଛୁଆମାନେ ବି ଟିକେ ଯଦି ଅନ୍ୟମନସ୍କ ହେବେ, ପଡ଼ିଯିବାର ସମ୍ଭାବନା ବି ରହୁଛି। ତ ଏଇଗୁଡ଼ାକ ପାଇଁ ବହୁତ କାମ ଦରକାର।
ତେବେ ଠିକା ସଂସ୍ଥାର ତ୍ରୁଟି ନା ଜିଲ୍ଲା ପ୍ରଶାସନର ଅବହେଳା, ସେ ନେଇ ସ୍ଥାନୀୟ ବାସିନ୍ଦା ପ୍ରଶ୍ନ ଉଠାଇଛନ୍ତି। ଅନ୍ୟପଟେ ବିଡିଓଙ୍କ କହିବା କଥା ହେଲା, ପ୍ରୋଜେକ୍ଟ କାମ ଠିକା ସଂସ୍ଥାକୁ ଦିଆଯାଇଛି, କିଛି କାମ ସରିଛି, ବାକି କାମ ବିଲ୍ ହେଲେ ହେବ।
ଦେଖନ୍ତୁ, ବ୍ଲକ ପ୍ରଶାସନର ସେଥିରେ ଡାଇରେକ୍ଟ ଇନଭଲଭମେଣ୍ଟ ନାହିଁ। ତାହେଲେ ବି ବଟ୍ ଯେଉଁମାନେ ରିକ୍ୱାୟାର୍ଡ ଇମ୍ପ୍ଲିମେଣ୍ଟିଂ ଏଜେନ୍ସି, ଯେମିତି ମୁଁ କହୁଛି OBCC କରୁଛି, OBCC ସବ୍ କଣ୍ଟ୍ରାକ୍ଟ ସବଲେଟ୍ କରିଛି ବନସଲକୁ। ଆମେ ବନସଲ ସହିତ ଯଦି ଆମକୁ ନିୟମ ହିସାବରେ ଯଦି ଯିବି, ତାହେଲେ I have no direct involvement with either OBCC କିମ୍ବା ବନସଲ। ବଟ୍ ଯେହେତୁ ଆପଣ ଏଇ ଅଭିଯୋଗଟା ଉଠାଉଛନ୍ତି, ଏଇଟା ମୁଁ ଥରେ କଥା ହେଇଯିବି।
ତେବେ ଏହି ପୀଠର ବିକାଶ କାର୍ଯ୍ୟ କେବେ ସରୁଛି ଆଉ ଏହାର ବିକାଶ ହେଉଛି, ତାକୁ ହିଁ ସମସ୍ତଙ୍କର ଅପେକ୍ଷା। ଖଣ୍ଡପଡ଼ା କଣ୍ଟିଲୋରୁ ରାକେଶ ଚନ୍ଦ୍ର ପାଢ଼ୀ, OTV।